ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଦ୍ୱାରା ଭଦ୍ରକ ଜିଲ୍ଲାର 2,09,000ରୁ ଅଧିକ ବିପିଏଲ୍ ହିତାଧିକାରୀ ଉପକୃତ ହେଉଛନ୍ତି। ସେମାନଙ୍କୁ କେନ୍ଦ୍ର ସରକାର ବିଭିନ୍ନ ବିତରକ ସଂସ୍ଥା ଜରିଆରେ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେଉଛନ୍ତି। ଏପରିକି ମହାମାରୀ କାଳର ଲକଡାଉନ୍ ଏବଂ ସଟ୍ଡାଉନ୍ କାଳରେ ବିପିଏଲ୍ ହିତାଧିକାରୀମାନଙ୍କୁ ଉଜ୍ଜ୍ୱଳା ଗ୍ୟାସ୍ ଯୋଗାଇ ଦିଆଯାଉଥିଲା। ଏପରିକି ନିକଟରେ କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କ ପାଇଁ ଅତିରିକ୍ତ ରିହାତି ଘୋଷଣା କରିଥିଲେ। ଏଥିଯୋଗୁଁ ମଠସାହି ଗ୍ରାମର ଲାଭାର୍ଥୀ ଗରିବୁନ ବିବି କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
जब से मोदी सरकार यहाँ के उजाला गैस दिन, तब से आराम बहुत है। और जो जो लीन है मोदी सरकार का गैस, लेकिन सबको बहुत आराम मिलता है। उनको बहुत बहुत धन्यवाद।
ସେହିଭଳି ଆଉ ଜଣେ ହିତାଧିକାରୀ ପୂର୍ଣ୍ଣିମା ବିଶ୍ୱାଳ ଉଜ୍ଜ୍ୱଳା ଯୋଜନା ସେମାନଙ୍କ ପାଇଁ ବରଦାନ ସଦୃଶ ହୋଇଛି ବୋଲି କହିଛନ୍ତି।
ମୁଁ କାଠ ଚାଳରେ ରୋଷେଇ କରୁଥିଲି, ବହୁତ ହଇରାଣ ହେଉଥିଲି। 5 ବର୍ଷ କତରୁ ମୁଁ ଗ୍ୟାସ୍, ଉଜ୍ଜଳା ଗ୍ୟାସ୍ ପ୍ରଧାନମନ୍ତ୍ରୀ ଯୋଜନାରୁ ପାଇଲି। ମୁଁ ଏବେ ଗ୍ୟାସ୍ରେ ରୋଷେଇ କରୁଛି ଆଉ ମୁଁ ବି ଖୁସିରେ ଅଛି ଆଉ ମୋ ପିଲା ଛୁଆ ବି ଖୁସିରେ ଅଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀକି।
ଅପରପକ୍ଷରେ କୁଆଁସ ଗ୍ରାମର ଜୟନ୍ତୀ ବେହେରା ଏବଂ କଲେଇ ଗ୍ରାମର ମନୋରଞ୍ଜନ ବେହେରା ନିୟମିତ ଉଜ୍ଜ୍ୱଳା ଗ୍ୟାସ୍ ମିଳୁଥିବାରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
କରୋନା ସମୟରେ ପ୍ରଧାନମନ୍ତ୍ରୀ ଆମକୁ ଅସୁବିଧା କରିନଥିଲେ, ଆମେ ଭଲରେ ଗ୍ୟାସ୍ ଜାଳିଥିଲୁ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ପ୍ରଧାନମନ୍ତ୍ରୀଙ୍କର ଉଜାଲା ଯୋଜନା 5-6 ବର୍ଷ ହେଲା ନିୟମିତ ପାଉଛୁ ଏବଂ ରୋଷେଇବାସ ପରିବାର ଚଳିବା ପାଇଁ ସୁବିଧା ହେଉଛି। ସେଥିପାଇଁ ଆମେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଉଛୁ।